ସେଇଠି ଜମାରୁ ବି ଭଲ ଲାଗୁନି। ହେଲେ ତୁ ଜମାରୁ ବି ବ୍ୟସ୍ତ ହନି, ତୋର କିଛି ବି ଅସୁବିଧା ହବନି, ତୁ ବହୁତ ଜଲ୍ଦି ଘରକୁ ଫେରି ଆସିବୁ। କିନ୍ତୁ ତୁ କିଛି ଖାଇଦେ ପ୍ଲିଜ୍, ମୋ ସୁନା ଭଉଣୀଟା ବା, ମୋ କଥା ମାନିବୁ।
ଆରତି, ମୁଁ ଆକାଶ, ତମେ ମତେ ତମ ବଡ଼ ଭାଇ ମାନ ନା? ତମକୁ ତମ ବଡ଼ ଭାଇର ରାଣ, ପ୍ଲିଜ ତମେ ଖାଇଦିଅ।
ଶୁଣ ଆରତି, ତମେ ଯମା ବି ଖାଅନି।
ଆୟୁଷ, ତମେ ଇଏ କ'ଣ କହୁଛ? ଆରତି ଏତେ ବଡ଼ ବିପଦରେ ଅଛି, ଏଇଟା ଜାଣିଲା ପରେ ବି ତମେ ଏମିତି କେମିତି କହିପାରୁଛ? ଏଇ ଟାଇମରେ ମନରେ କ'ଣ ରାଗ ରୁଷା ରଖନ୍ତି?
ଆୟୁଷ, ଏଇଟା ଥଟ୍ଟା ମଜା କରିବା ଟାଇମ୍ ନୁହେଁ। ସିଚୁଏସନଟା ଟିକେ ବୁଝିବାକୁ ଚେଷ୍ଟା କର। ନେ।
ମୁଁ ମୋ କଥା କେବେ ବି ଚେଞ୍ଜ କରିପାରିବିନି। ଶୁଣ ଆରତି, ତମେ ଖାଇବନି। ମୁଁ ଏ କଥା ଏଇଥିପାଇଁ କହୁଛି, ମୁଁ ଜାଣିଛି ମୁଁ ଯୋଉ କଥା କହିବି ତମେ ତାର ଉଲ୍ଟା କରିବ। ମୁଁ ଚାହୁଁଛି ତମେ ଖାଇବା ଖାଅ, ସେଇଥିପାଇଁ ମୁଁ ଉଲ୍ଟା କହୁଛି। ତମେ ଯମା ବି ଖାଇବନି, ହେଲା?
ମୁଁ ତ ଭାବୁଥିଲି ଆୟୁଷ ସତରେ ଆରତୀକୁ ଖାଇବା ପାଇଁ ମନା କରୁଛି, ହେଲେ ନା, ତା ମନରେ ବି ଆରତୀ ପାଇଁ ଚିନ୍ତା ଅଛି, ଦରଦ ଅଛି। ହେଲେ ଆରତୀ ଆମ କଥା ମାନି ଖାଇବ ତ?
ମା, ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି। ଆରତୀ ଆମ ସମସ୍ତଙ୍କର ଭୟ ଶୁଣିଲା ପରେ ସେ ସିଓର ଖାଇବ। ଆଉ ଖାସ କରି ଆୟୁଷ ଯେମିତି କହିଲେ, ତାପରେ ସେ ଆମ ସମସ୍ତଙ୍କ କଥା ମାନିବ। ଆରତୀ, ମୁଁ ଜାଣିଛି ତତେ ସେଇଠି ଜମାରୁ ବି ଭଲ ଲାଗୁନି, ହେଲେ ତୁ ଜମାରୁ ବି ବ୍ୟସ୍ତ ହନି, ତୋର କିଛି ବି ଅସୁବିଧା ହବନି, ତୁ ବହୁତ ଜଲ୍ଦି ଘରକୁ ଫେରି ଆସିବୁ। କିନ୍ତୁ ତୁ କିଛି ଖାଇଦେ ପ୍ଲିଜ୍, ମୋ ସୁନା ଭଉଣୀଟା ବା, ମୋ କଥା ମାନିବୁ।
ଆରତି, ମୁଁ ଆକାଶ, ତମେ ମତେ ତମ ବଡ଼ ଭାଇ ମାନ ନା? ତମକୁ ତମ ବଡ଼ ଭାଇର ରାଣ, ପ୍ଲିଜ ତମେ ଖାଇଦିଅ।
ଭାଉଜ, ତମେ ଜମା ବି ଡରନି, ତମର କିଛି ବି ପ୍ରୋବ୍ଲେମ ହବନି। ପ୍ଲିଜ ଭାଉଜ, ତମେ ଖାଇଦିଅ। ଦେଖ, ତମେ ଯଦି ନ ଖାଇବ ତାହେଲେ ମୁଁ ବି ଖାଇବିନି।
ଆରତୀ, ତୋର ଆଉ ଆୟୁଷର ଏପର୍ଯ୍ୟନ୍ତ ଡିଭୋର୍ସ ହେଇନି, ତୁ ଏବେ ବି ଏ ଘରର ବୋହୂ। ତେଣୁ ମୁଁ ତତେ ଅନୁରୋଧ ନୁହଁ, ମୁଁ ତତେ ଅର୍ଡର କରୁଛି, ତୁ ଖାଇଦେ ମା, ଖାଇଦେ।
ଶୁଣ ଆରତି, ତମେ ଯମା ବି ଖାଅନି। ମୁଁ ଏ କଥା ଏଇଥିପାଇଁ କହୁଛି, ମୁଁ ଜାଣିଛି ମୁଁ ଯୋଉ କଥା କହିବି ତମେ ତାର ଉଲ୍ଟା କରିବ। ମୁଁ ଚାହୁଁଛି ତମେ ଖାଇବା ଖାଅ, ସେଇଥିପାଇଁ ମୁଁ ଉଲ୍ଟା କହୁଛି। ତମେ ଯମା ବି ଖାଇବନି, ହେଲା?
ଶୁଣିଲ ତ, ତମ ଘର ଲୋକ କେତେ ରିକ୍ୱେଷ୍ଟ କରୁଛନ୍ତି। ଏବେ ତୁମେ ଖାଇଦିଅ, ନହେଲେ ସେମାନେ ମନ ଦୁଃଖ କରିବେ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।